ଆସିଥିଲି, ଏବେ ଯାଉଛି। ମାର୍କେଟରେ ବହୁତ ଜୋରେ ଖରା କରୁଛି। ଯାହା ହଉ, ଆପଣମାନେ ଦେଖିପାରୁଥିବେ ବୋଧେ, ମୁଁ ଜୁମ୍ କରିକି ଦେଖୁଛି।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରନ୍ତୁ। ଫ୍ରେଣ୍ଡ, ଆଉ ମୁଁ ଯେଉଁ କହୁଥିଲି ମୋ ଆଧାର କାର୍ଡ଼ କରେକ୍ସନ୍ କରିବା କଥା, ଆଜି ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଯିବି। ମୋ ବୋଉ ରଖେଇ ଦେଉନି, ରାଉ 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 ହେଇକି ଯା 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 ଯା। ଅଲରେଡ଼ି 10ଟା ହେଲାଣି। ମୁଁ ଯିବା ପାଇଁ 8ଟା, ଯିବା ପାଇଁ ଆଜି 8ଟା ପାଖରୁ ଗାଧେଇଲିଣି, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହିଁ। ମୋର ଟିକେ ସବୁ କାମର ଲେଟ୍, ସେଥିପାଇଁ ମୋତେ ଯାଇତେ ଇଚ୍ଛା ହେଉନି। ତଥାପି ଯିବା ପାଇଁ ବାଧ୍ୟ, କାହିଁକିନା ମୁଁ 17 ତାରିଖ ପଳେଇବି ନା, ସେଇଥିପାଇଁ ଆଧାର କାର୍ଡ଼ଟା ନ କଲେ ହେବନି। ଆଧାର କାର୍ଡ଼ଟା କରିମି, କରିକି ଯିମି। ଆଉ ମୁଁ ବାହାରିକି ଆପଣମାନେ ବାହାରିମି କ'ଣ, ଏଇଖିଣା କୁରକୁରି ଖାଇମି, କୁରକୁରି ଖାଇ ବାହାରିମି। ଇଚ୍ଛା ତ ହେଉନି ଯିବା ପାଇଁ। ମୋ କୁରକୁରି କେଉଁଠି ଅଛି ମୁଁ ଦେଖାଉଛି। ଏଇ ଯେଉଁ ଡ୍ରେସିଂ ଟେବୁଲ୍ ଅଛି, ତା ଉପରେ ଏଇଠି ଗୋଟେ ମୋର କୁରକୁରି ଅଛି, କାହିଁକିନା ଆମ ଝିଅ ଆଙ୍କେ ଆସୁଛନ୍ତି, ସେ ଖାଇଦେବେ ବୋଲି ମୁଁ ସେଇଠି କୁରକୁରି ରଖି। ଟିଙ୍ଗୁ ତେଡ଼େ ମେଟା ଏଇ ଟମାଟୋ ସସ୍ ଲଗେଇକି ଖାଇମି ଏଇଖିଣା।
ଉଷୁରିଆ ମାନେ ପୁଣି ଯେଉଁ ଇଏ କରିଥାନ୍ତି, ଆଣିକି ନଗେଇଥାନ୍ତି ନା ଆଳୁ କରିକି ଆଣିକି ନା ତୋର।
ଆଉ ଗୋଟେ ଖାଇମି, ଖାଇବନି।
ଛାଇଆଟା ପିମ୍ପୁଡ଼ି ଥିଲେ କିଏ ପାଗଳ ସେ ଇଏ ଡ୍ରେସିଂ।
ଆମର ଏଇଠି ପଖାଳ ଭାତ, କାଙ୍କଡ଼ ଭଜା ଆଉ ବଡ଼ି ଆଳୁ, ନା ନା ନା, ବଡ଼ି, ବାଇଗଣ, ରସୁଣ, ଟମାଟୋ ସବୁ ଦଳା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ମୁଁ ଏବେ ବାହାର ସାରିଛି, ଯାଉଛି। ଦେଖିବା ଗାଡ଼ି ଗୋଟେ ମିଳିଯାନ୍ତା କି, ସାଇଙ୍କ ଦୟାରୁ ଗାଡ଼ି ଗୋଟେ ମିଳିଗଲେ ଯିମି ଗାଡ଼ିର, ନହେଲେ ଚାଲି ଚାଲିକା ଯିବି। ଆମ ମାର୍କେଟ ଏଇଠୁ ଚାଲିକି ଗଲେ କେତେ ସମୟ ଲାଗିବ? ଅଧଘଣ୍ଟେ ଲାଗିବ ଚାଲିକି ଗଲେ, କିନ୍ତୁ ବାଇକ୍ ଫାଇକ୍ରେ ଗଲେ 5-10 ମିନିଟ୍ ଲାଗିବ। ମୋର ଗୋଟେ ସ୍କୁଟି ଥାନ୍ତା ଯଦି ଭଲ ହେଇଥାନ୍ତା, ସ୍କୁଟିରେ ପୁରା ଉଡ଼ି ଯାଇଥାନ୍ତି। ଚାଲିକି ଯାଉଛି, ଦେଖିବା ବାଇକ୍ ଫାଇକ୍ ମିଳନ୍ତା କି ଲିଫ୍ଟରେ ପଳଉ। ଏବେ ବାହାରିକି ଆସିକି ଆମ ଘର ପାଖରେ ଗୋଟେ ପୁଲଟେ ଘର ଆଗରେ ଅଛି, ମୁଁ ସେଇଠି ପୁଲ ଉପରେ ବସିଛି। ବର୍ଷା ବି ଟିକେ ଟିକେ ପକେଇଲାଣି। ମୋ ବୋଉ ଯାଇଛି ଛତା ଆଣିତେ। ଦେଖିବା ଯଦି କେହି ଗାଡ଼ି ଫାଡ଼ି ନ ଆସିବେ, ଚାଲିକି ଯାଉଥିମି, ନହେଲେ କ'ଣ କରିମି ଆଉ। ବର୍ଷା ପକେଇଲାଣି। ପୁଲ ଉପରେ ଠିଆ ହେଇଥିଲି ଯେଉଁ ଆପଣମାନଙ୍କୁ କହୁଥିଲି କି ବର୍ଷା ଜୋରରେ ପକେଇଲା, ମୁଁ ସେଥିପାଇଁ ଆମ ଘର ଭିତରକୁ ପଳେଇ ଆସିଛି। ଆଉ ବର୍ଷା ଟିକେ କମିଯାଉ, କମିଗଲେ ମୁଁ ଯିବି ଯାଇକି। ଆସିଥିଲି, ଏବେ ଯାଉଛି। ମାର୍କେଟରେ ବହୁତ ଜୋରେ ଖରା କରୁଛି। ଯାହା ହଉ ଅଙ୍କଲ ଜଣେ ନେଇ ଆଇଲେ, କାମ ସାରିକି ଯାଉଛି। ଦେଖିବା କେମିତି ଯିବି। ଆଉ ପୁଅ ଦେଖା ହେଲା ବାଟର, ସିଏ ନେଇ ଆଇଲା ମୋତେ, ଆମ ଛକରେ ଛାଡ଼ି ଦେଇଛି। ଆମ ଛକରୁ ଆଉ ଲାଗିବ 15 ମିନିଟ୍ ମାତ୍ର। ମୁଁ ଚାଲିକି ଯାଉଛି। ଦେଖିବା ବାଇକ୍ ଫାଇକ୍ ଆସିଲେ ଯିବା। ଆଉ ବହୁତ ଜୋରେ ଖରା ହେଉଛି। ମୁଁ ଆଜି ଛତା ଆଣି ନାହିଁ। ଠାକୁରଙ୍କ ଦୟାରୁ ବର୍ଷା ଫର୍ଷା କିଛି ନ ହଉ, ତାହେଲେ ଭଲ ହୁଅନ୍ତା। ଦେଖିବା, ଗୁପଚୁପ୍ ଖାଇଦେଇଛି, ବହୁତ ପାଟି ପଡ଼ୁଛି ଗୁପଚୁପଟା। ଏବେ ଆମ ଘରେ ଆସି ପହଞ୍ଚି ଯାଇଛି। ଆଜି ମୋ ବେଳଟା ଭଲ ଗଲା ବେଳକୁ ବାଇକ୍ ମିଳିଗଲା, ଆଇଲା ବେଳକୁ ବି ପୁରା ବାଇକ୍ ମୋ ମାମୁଁ ପୁଅ ଛାଡ଼ିଦେଲା। ତାପରେ ଆଉ ଜଣେ ଅଙ୍କଲ ରିମୁଚା ଗଲେ ବୋଧେ, ସିଏ ଆଣିକି ଆମ ଘର ପାଖରେ ପୁରା ଓହ୍ଲେଇ ଦେଲେ। ଭଲ ହେଉଛି ପଖାଳ ଭାତ ଆଉ ସୋୟାବିନ ତରକାରୀ। ମୁଁ ଏଇଠି ଗୁଣ୍ଡେ ଖାଇମି। ଗୁପଚୁପ୍ ଖାଇକି ଆଇଛି, ଖାଇତେ ଇଚ୍ଛା ନାହିଁ, ଗୁଣ୍ଡେ ଖାଇମି। ତା କତିରେ ନ ଖାଇଲେ ଭଲ ଲାଗେନି।
ଆଉ
ହୁଁ, ଆଉ ଖାଇମି ଗୁଣ୍ଡେ, ଆଉ ଗୁଣ୍ଡେ ଖାଇମି।
ହେ ଅନେଇଛି।
ମୋ ଦାଦା ଏଇଠି ଜଣେ ବସିଛନ୍ତି, କହୁଛନ୍ତି କ୍ୟାମେରାକୁ ଅନଉନୁ। ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ମୋ ବୋଉ ଖାଉଥିଲା, ମୁଁ ସେଇଠି ଗୁଣ୍ଡେ ଖାଇକି ତାପରେ ମୋ ମୋବାଇଲର ୟୁଟ୍ୟୁବ୍ ବହୁତ ଦେଖିଲି, ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟା ଭିଡ଼ିଓ ସବୁ ଦେଖିଲି। ତାପରେ ମୋ ମୋବାଇଲର ଚାର୍ଜ ଥିଲାନି, ଚାର୍ଜ ବସେଇକି ସବୁ ମୋ ଡ୍ରେସ୍ ସବୁ ସଫା କରିକି ଶୁଖେଇଛି। ଆଜି ମୋ ମାଉସୀ ଘଟି ଯିବାର ଅଛି, ଜାଣିନି ଯିବି କି ନାହିଁ। ବର୍ଷା ତ ଖାଲି ଆସୁଛି, ହେଉଛି, ଯାଉଛି, ଖରା କରୁଛି, ଏମିତି ହେଉଛି। ଦେଖିବା, ଯଦି ଇଚ୍ଛା ହେଲା ଯିବି, ଯଦି ଇଚ୍ଛା ନହେଲା ଯିବିନି, କାଲିକି ଯିବି। ମୋର ସବୁଠାରୁ କ'ଣ କହନି ଆଧାର କାର୍ଡ଼ଟା ସେଇଟା ବହୁତ ବଡ଼ ପ୍ରୋବ୍ଲେମଟା ଥିଲା, ସେଇଟା ଯାହା ହଉ ହେଇଗଲା। ଆଜି ଆଧାର କାର୍ଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଆଉ ଏଇଖିଣା କିଛି ଟେନସନ୍ ନାହିଁ। ମାଉସୀ ଘଠି ଯାଇକି 2 ଦିନ ଆନ୍ତରୁ ରହିକି ବୁଲିକି ପଳେଇ ଆସିବି। ତାପରେ ମାମୁଁ ଘଠି ଗୋଟେ ଦିନ ଯାଇକି ରହିକି ଆସିବି। ତାପରେ ମୁଁ ତ ପଳେଇବି 17 ତାରିଖ। ସେତିକି ଦିନ ଭିତରେ ଖାଲି ବୁଲି ଆସିବା। ଦିଦି ଘର ବି ଡାକୁଛନ୍ତି, ଦେଖିବା କ'ଣ ହେଉଛି, କୁଆଡ଼େ ଯିବା ନ ଯିବା ସବୁ। ଯୁଆଡ଼େ ତ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ମୁଁ ଏଇଖିଣା ଟିକେ ବଢ଼ିଆ ପବନ ଦେଉଛି ଏଠି ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବଢ଼ିଆ ପବନ ଦେଉଛି ଗଛର। ଆମର ଏଇଠି ଗଛ ଅଛି, ବଢ଼ିଆ ପବନ ଦେଉଛି ବେଳେବେଳେ। ବର୍ଷା ବି ଆଇଲାଣି। ଏଠି ଟିକେ ବୁଲୁଛି। ମୋ ବୋଉ ଶୋଇପଡ଼ିଛି, ଖାଇକି ଶୋଇପଡ଼ିଛି। ମୁଁ ଏଠି ଟିକେ ବୁଲୁଛି, ବଢ଼ିଆ ଲାଗୁଛି, ବଢ଼ିଆ ପବନ ଦେଉଛି ଏଠି। କିନ୍ତୁ ସାଙ୍ଗେ କହୁଥିଲି ନା ପବନ ଦେଉଛି, ବର୍ଷା ହେବ। ଏ ଦେଖନ୍ତୁ, ବର୍ଷା ହେଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ମୁଁ ବର୍ଷାରେ ଉଦା ହେଉଛି ବର୍ତ୍ତମାନ ପାଇଁ। ଟିକେ ବଢ଼ିଆ ଲାଗୁଛି ଉଦା ହେବା ପାଇଁ। ଦେଖାଉଛି କେତେ ଜୋରେ ବର୍ଷା ହେଉଛି। କେମିତି ଦେଖେଇବି? ଟପ୍ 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 ସାଉଣ୍ଡ ଶୁଣା ହେଉଛି। ଏ ମୋ ଡ୍ରେସ୍ ଆଣିଥିଲି, ଉଦା ହେଇଗଲି ଜୋରେ। ବର୍ଷାଟା ଜୋରେ ହେଇଗଲା, ପୁରା ଉଦା ହେଇଗଲା, ମୁଣ୍ଡ ଫୁଣ୍ଡ ସବୁ ଉଦା ହେଇଗଲା। ମୁଁ ବ୍ଲଗ୍ ବନଉଛି, ମୋ ଟିକିଲି ଏଣେ ବାହାରିଗଲାଣି। ବ୍ଲଗ୍ ବନଉଛି ଆଉ ଦେଖିଲା ବେଳକୁ ବର୍ଷା ହେଉଛି ବୋଲି ମୁଁ ନିଜେ ଜାଣିପାରୁନି। ସେଇଠି ଉଦା ହେଇଗଲି ପୁରା। ଆମର ଏଠି ବର୍ଷା ହେଲା କି ନାହିଁ, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇଲା। ଏଠି ଟିକେ ବର୍ଷା ଝିପି ଝିପି ପକେଇ ଦେଲା ମାନେ ଲାଇନ୍ ବାଲା ଖାଲି ଅନେଇକି ଥିବେ ଲାଇନ୍ କାଟିବା ପାଇଁ। ଲାଇନ୍ ସାଙ୍ଗେ କାଟି ଦେଉଛନ୍ତି। ଗରମ ଲାଗୁଛି। ବର୍ଷା ହେଉଛି କେତେ ଜୋରେ, କିନ୍ତୁ ଗରମ ଲାଗୁଛି, ଗୁଳୁଗୁଳିଆ ଲାଗୁଛି। ମୁଁ ଗୁପଚୁପ୍ ଯେଉଁ ଖାଇକି ଆସିଥିଲି, ଆଉ ଖାଇନାହିଁ, ମୋତେ ଭୋକ ଲାଗୁନାହିଁ, ଆଉ ଖାଇନାହିଁ। ଶୋଇଛି ଏଠି ଟିକେ। ଲାଇନ୍ ତ ନାହିଁ, ଗରମ ଲାଗୁଛି, ଶୋଇଛି ଟିକେ ଏଇଠି। ଆଉ ଯଦି ମୁଁ ମାଉସୀ ଏଠି ଯାଏ, ଆପଣମାନଙ୍କୁ ଦେଖାଇବି। ମୁଁ ଖାଉଛି ଭାତ ଆଉ କ'ଣ କହନି, ସୋୟାବିନ୍ ତରକାରୀ। ସୋୟାବିନ୍ କଲର୍ଟା ଦେଖେନା, ବଢ଼ିଆ ଦେଖାଯାଉଛି ସୋୟାବିନ୍ ତରକାରୀଟା। କଲର୍ଟା ଦେଖନ୍ତୁ ଖାଲି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୋ ବୋଉ ସୋୟାବିନ୍ ରାନ୍ଧବ, ପୁରା ଚିକେନ୍ ଠାରୁ ଆହୁରି ମସ୍ତ, ବଢ଼ିଆ ଲାଗେ ମୋ ବୋଉ ହାତରେ ସୋୟାବିନ୍ ତରକାରୀ। ବର୍ଷା ଯେଉଁ ହେଇକି ଛାଡ଼ିକି ଗଲା, ଇନ୍ଦ୍ରଧନୁ ଆକାଶରେ ପଡ଼ିଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଯଦି ଦେଖିପାରିବେ ଆପଣମାନେ ଦେଖିପାରିବେ, ଯଦି ନ ଦେଖିପାରିବେ ନାହିଁ, ମୁଁ କ'ଣ କରିବି? ଏଇଠି ଆପଣମାନେ ଦେଖିପାରୁଥିବେ ବୋଧେ, ମୁଁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ ବୋଧେ ଇନ୍ଦ୍ରଧନୁ ଏଇ ଆକାଶରେ ପଡ଼ିଛି। ଆଉ ଟିକେ କମେଇ ଦେଉଛି ଜୁମ୍ଟା, ଦେଖାଯାଉଛି ନା ଇନ୍ଦ୍ରଧନୁ? ମୁଁ କେବେ ଦେଖିଥିଲିନି ଆକାଶରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ପାଗ ଜୋର କରିଛି, ଖାଲି ଘୋଡ଼ିକି ପକୁଡ଼ି ଖାଇବୁ, ପକୁଡ଼ି ଛାଣିକି ଖାଇବୁ, ଖାଇକି ଖାଲି ଶୋଇବୁ। ଶୋଇଲା ପାଗ। ଚାରିଆଡ଼େ କେତେ ପରିଷ୍କାର ଦେଖ। ସନ୍ଧ୍ୟାବେଳେ ଲାଇନ୍ ନଥିଲା, ମୁଁ ସେଇଠି ଶୋଇଥିଲି, ଶୋଇ ଶୋଇ ଶୋଇପଡ଼ିଥିଲି। ଏବେ ଉଠିଲି। ଏବେ କେତେଟା ହେଲାଣି ଟାଇମ୍? ଟାଇମ୍ ହେଇଛି 9:18। ଆଜି ଭିଡ଼ିଓଟାକୁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ବାଏ।